ଲୋକଙ୍କ ମନରେ ଭୟ ଘାରିଛି। ପରିବାର ସହ ବିମାନ ଯାତ୍ରା କେତେ ସୁରକ୍ଷିତ, ଏନେଇକି ଭୟଭୀତ ଅଛନ୍ତି ଯାତ୍ରୀ। କାଲିର ଦୁର୍ଘଟଣା କଥା ଶୁଣିବା ପରେ କିଛି ଯାତ୍ରୀ କହିଛନ୍ତି, ଟିକଟ ନ ହୋଇଥିଲେ ବିମାନରେ ଆସିବା କ୍ୟାନସଲ କରିଦେଇଥାନ୍ତେ। ତେବେ ଅନ୍ତର୍ଜାତୀୟ ବିମାନ ଏତେ ସୁରକ୍ଷା ଭିତରେ ରହି ବି ଦୁର୍ଘଟଣାଗ୍ରସ୍ତ ହେଉଛି, ତେଣୁ ଘରୋଇ ବିମାନ କଥା ନିଶ୍ଚିତ ଚିନ୍ତା ବଢ଼ାଉଛି। ତେବେ ସୁରକ୍ଷା ଉପରେ ଅଧିକ ଦୃଷ୍ଟି ଦେବା ଦରକାର ବୋଲି ଯାତ୍ରୀ ମତ ରଖୁଛନ୍ତି।
ଗତକାଲି ଅହମ୍ମଦାବାଦରୁ ଲଣ୍ଡନକୁ ଉଡ଼ୁଥିବା ବିମାନର ଦୁର୍ଘଟଣା ସମସ୍ତଙ୍କୁ ହୃଦୟକୁ ଥରାଇକି ରଖିଛି ଏବଂ 242 ଜଣ ଯାତ୍ରୀଙ୍କ ମଧ୍ୟରୁ କେବଳ ଜଣଙ୍କୁ ଛାଡ଼ିଲେ ଅନ୍ୟ ସମସ୍ତଙ୍କର ମୃତ୍ୟୁ ହୋଇଛି ସେ ଘଟଣାରେ। ବର୍ତ୍ତମାନ ସମୟରେ ବିମାନରେ ପ୍ରାୟ ସମସ୍ତ ଲୋକ ଯିବା ଆସିବା କରୁଛନ୍ତି, ପ୍ରତ୍ୟେକ ଦିନ ଯାତାୟାତ କରୁଛନ୍ତି। ସେମାନଙ୍କ ମନରେ ମଧ୍ୟ ଗୋଟିଏ ପ୍ରକାର ଭୟ ଦେଖାଦେଇଛି। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଆପଣ କୋଉଠୁ କୋଉଠିକି ଯାଉଥିଲେ ବା ଫେରୁଥିଲେ ଆପଣ?
ନାଇଁ, ଆମେ ବାଙ୍ଗାଲୋରରୁ ଭୁବନେଶ୍ୱର ଆସିଥିଲୁ।
ଆଚ୍ଛା, କାଲିକା ଘଟଣା ବିଷୟରେ ଆପଣ ଶୁଣିଲେ?
ହଁ, ଶୁଣିଲି ତ, ବହୁତ ଦୁଃଖଦାୟୀ ଘଟଣା।
ଆଚ୍ଛା, ମାନେ ଆପଣଙ୍କୁ ଆସିଲା ବେଳେ ସେମିତି କିଛି ମନରେ ଡର ଲାଗୁଥିଲା କି?
ଆଉ
କାରଣ ଏତେ ଏକ୍ସପେରିଏନ୍ସଡ ପାଇଲଟ ଥିଲେ ସେ ପ୍ଲେନ୍ରେ, କିନ୍ତୁ ତାପରେ ବି ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଗଲା ସେଠି।
ଏକ୍ଜାକ୍ଟଲି, ସେଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଥିଲା, ତା ଦେହରେ ତ ବହୁତ କିଛି ଚେକିଂ ହୁଏ। ଆମେ ତ ଡୋମେଷ୍ଟିକ୍ରେ ଆସୁଥିଲୁ। ତ ସେ ଘଟଣା ଶୁଣିଲା ପରେ ଅଲରେଡ଼ି ଟିକେଟ୍ ତ ଆଡ଼ଭାନ୍ସ ବୁକିଂ ହେଇଯାଇଥିଲା, ବଟ୍ ମନରେ ଭୟ ଥିଲା। ଇଭେନ୍ ଓହ୍ଲେଇଲା ପରେ ଆଶ୍ୱସ୍ତି, ଯାହା ହଉ ଆମେ ପହଞ୍ଚିଗଲୁ।
ଓହ୍ଲେଇଲା ପରେ ଟିକେ ଆପଣ ଆଶ୍ୱସ୍ତି ହେଇଛନ୍ତି, କିନ୍ତୁ ବସିଲା ବେଳେ ମନରେ ଭାରି ଡର ଲାଗୁଥିଲା।
ବିଲକୁଲ। ବସିଲା ବେଳେ ଏବଂ ଘଟଣା ହେଲା ପରେ ପରଠାରୁ ଟିକେଟ୍ ଯେହେତୁ ହେଇଯାଇଛି, ସେଥିପାଇଁ ମନରେ ଭୟ ଥିଲା, କ'ଣ ହେବ କ'ଣ ନ ହେବ, ଡେଫିନେଟଲି ଭୟ ରହିଥିଲା ବହୁତ।
ମାନେ ଏମିତି ଲାଗୁଥିଲା ବି ଆପଣଙ୍କୁ ଆପଣ ଟିକେଟ୍ କ୍ୟାନସେଲ୍ ବି କରିପାରନ୍ତି ବୋଲି, କିନ୍ତୁ ଟିକେଟ୍ ହେଲା ବୋଲି ଆସିଲେ।
ଏବେ ଏମିତି ବି ଆସିଥିଲେ ଟିକେଟ୍ କ୍ୟାନସେଲ୍ କରିଦେବା କି, କାରଣ ଏୟାର ଇଣ୍ଡିଆ କିଛି ଛୋଟ ମୋଟ ଫ୍ଲାଇଟ୍ ନୁହେଁ ସେ।
ଆପଣ ଏୟାର ଇଣ୍ଡିଆରେ ଆସିଛନ୍ତି ନା କୋଉଥିରେ ଆସିଛନ୍ତି?
ହଁ, ଏୟାର ଇଣ୍ଡିଆ ଏକ୍ସପ୍ରେସରେ ଆସିଲୁ।
ସେମ୍ ଏୟାରଲାଇନ୍ର ଫ୍ଲାଇଟ୍ରେ ଆପଣ ଆସିଛନ୍ତି।
ସେମ୍। ହଁ, ସେମ୍ ଫ୍ଲାଇଟ୍ ଥିଲା।
ମ୍ୟାଡ଼ାମ୍, ଆପଣ ମଧ୍ୟ ସେ ଫ୍ଲାଇଟ୍ରେ ଆସିଛନ୍ତି, ଆପଣଙ୍କ ମନରେ ବି ଟିକେ ଡର ଲାଗୁଥିଲା କି କାଲିକା ଘଟଣା ଶୁଣିଲେ ଆପଣ?
ହଁ, ଶୁଣିଛି, ଜାଣିଛି, ମନରେ ମାନେ ଦେଖିଛି ବି କେତେ ଲୋକଙ୍କର ମାନେ ମୃତ୍ୟୁ ବି ହେଇଛି। ମନରେ ତ ନିହାତି ଡର ରହିବ, ବଟ୍ ଆମକୁ ଟ୍ରାଭେଲ୍ ବି ତ କରିବାକୁ ପଡ଼ିବ ନା, ତ ସେଥିପାଇଁ ଭୟ ଥିଲେ ବି ସାହସ ବାନ୍ଧି ଆସିବା କଥା ଆଉ।
କିନ୍ତୁ ଆପଣ ଭାବୁଛନ୍ତି କି ଆଉ ଟିକେ ସିକ୍ୟୁରିଟି କି ଟିକେ ଅଧିକା ଯାଞ୍ଚ କରିବାର ଅଛି, ଯେତେବେଳେ ଇଞ୍ଜିନ୍ ଫେଲିୟର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଇଏ ସବୁ ଜିନିଷକୁ ଯେତେବେଳେ ଶହ ଶହ ଜୀବନ ଗୋଟେ ଜାଗାରେ ବସିକି ଆସୁଛନ୍ତି, ତାକୁ ନେଇକି ଟିକେ ଯତ୍ନବାନ ହବାର ଅଛି ଆଉ।
ହଁ ଆଜ୍ଞା, ନିଶ୍ଚୟ ନିଶ୍ଚୟ କରିବା କଥା, ଯାଞ୍ଚ ବି କରିବା କଥା।
ଆଜି ଫ୍ଲାଇଟ୍ରେ ବସିଲା ବେଳେ ଆପଣଙ୍କର କିଛି ଅଲଗା ଅନୁଭୂତି ଥିଲା କି? କାରଣ ଏଇ ଘଟଣା ଶୁଣିବା ପରେ ଟିକେ ଡର ସାମାନ୍ୟ ଲାଗିଥିବ।
ଡର ତ ରହିବ, କାରଣ ରିସେଣ୍ଟ ଯେହେତୁ କାଲି ହେଇଛି ଘଟଣା, ତ ନିହାତି ରହିବ ଡର। ଭୟ ଥିଲେ ବି ଆସିବାର ଅଛି ଆଉ।
ଡର ଲାଗୁଥିଲା କି କାଲି ଘଟଣା ଶୁଣିଛ?
ୱେଲ୍, ହଁ, କାଲିର ଘଟଣାଟା ଲାଇକ୍ ବହୁତ ମାନେ କ'ଣ ଡେଞ୍ଜରସ୍ ଥିଲା, ବଟ୍ ତା ପାଇଁ ଆମେ ଯଦି ଡରିକି ରହିବୁ ସେଇଟା ତ ହେବନି। ବଟ୍ ଷ୍ଟିଲ୍ ମନରେ ଭୟ ଥିଲା କାଳେ କ'ଣ ହେଇଯିବ, and it was so bad that କେମିତି ହେଲା, maybe some defective thing or maybe କ'ଣ ବି ହେଇପାରେ, ଆମେ କହିପାରିବୁନି। ବଟ୍ କୁଛ ବି, ବଟ୍ ଯାହାହେଲେ ବି ମନରେ ଡର ଥିଲା।
ସମସ୍ତଙ୍କର ସୁରକ୍ଷା ଆମେ ଆଶା କରୁଛୁ। ଯେଉଁମାନେ ବି ନିଜ ଡେଷ୍ଟିନେସନରୁ ବାହାରୁଛନ୍ତି କିମ୍ବା ନିଜ ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଚାହୁଁଛନ୍ତି ଆଉ ଗୋଟେ ଡେଷ୍ଟିନେସନରେ, ସମସ୍ତେ ସୁରକ୍ଷିତ ଭାବରେ ପହଞ୍ଚନ୍ତୁ, ଏ ଆଶା, ଏ ଶୁଭକାମନା ଆମର ସବୁବେଳେ ରହିବ। କିନ୍ତୁ କାଲିର ଘଟଣା ସମସ୍ତଙ୍କ ମନରେ ଦୁଃଖ ଦେଇଛି। ବିଶେଷ ଭାବରେ ବିମାନ ଯୋଗେ ଯିବା ଆସିବା କରୁଥିବା ବା ଯାତାୟାତ କରୁଥିବା ଲୋକଙ୍କ ମନରେ ସାମାନ୍ୟ ଭୟ ଆଣିଦେଇଛି ତାଙ୍କ ଜୀବନକୁ ନେଇକି, ସିକ୍ୟୁରିଟିକୁ ନେଇକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।